ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କାଙ୍କଡ଼ ପତୁଆ ବନେଇକି ଦେଖେଇବି, ଯାହାକି ଆମ ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। କାଙ୍କଡ଼ ପତୁଆ ଆମେ ଭାତ, ରୁଟି, ପଖାଳ ଭାତ ସବୁଥିରେ ଏନ୍ଜୟ କରିପାରିବା। ବିଶେଷ କରି ପଖାଳ ଭାତରେ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା କାଙ୍କଡ଼ ପତୁଆ। ଦେଖନ୍ତୁ, କାଙ୍କଡ଼ ପତୁଆ ପାଇଁ ମୁଁ ଏଇଠି 200 ଗ୍ରାମର କାଙ୍କଡ଼ ନେଇଛି। ତାକୁ ଦେଖିପାରୁଥିବେ, ସ୍ଲାଇସ୍ କରି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ତା ସହିତ ମୁଁ ଏଠି 200 ଗ୍ରାମର ମଧ୍ୟ ଆଳୁ କାଟିକି ନେଇଛି। ଦେଖନ୍ତୁ, ତାକୁ ସେମ୍ ସାଇଜ୍ରେ କାଟିକି ଭଲ ଭାବେ ଧୋଇକି ରଖିଛି। ତାପରେ ଏଇଠି ଦେଖନ୍ତୁ, ମସଲାରେ ମୁଁ ନେଇଛି ଗୋଟେ ଚାମଚ ପୋସ୍ତ ଆଉ ଗୋଟେ ଚାମଚ ଧଳା ସୋରିଷ ନେଇଛି। ଆପଣମାନେ ଏଠି କଳା ସୋରିଷ ମଧ୍ୟ ୟୁଜ୍ କରିପାରନ୍ତି। କଳା ସୋରିଷର ପରିମାଣ ଟିକେ କମ୍ ନେବେ। ତାପରେ ଏଠି ଦେଖନ୍ତୁ, ମୁଁ 7-8 ପାଖୁଡ଼ା ରସୁଣ ଦେଇଛି ଆଉ ଗୋଟେ ଶୁଖା ଲଙ୍କା। ଆକୁ ମୁଁ 10-15 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏବେ ନେଇଗଲି। ଆକୁ ଆମେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେଇଛି କେତେ ସୁନ୍ଦର ଭାବେ। ଆକୁ ବର୍ତ୍ତମାନ ମୁଁ ଗୋଟେ ଗିନାକୁ ବାହାର କରିନେଲି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା କାଙ୍କଡ଼ ପତୁଆ। ଦେଖନ୍ତୁ, ଏଇଠି ଗୋଟେ କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଇଗଲାଣି, ଗ୍ୟାସ୍ ଅନ୍ କରିଦେଇଥିଲି ଆଗରୁ। ତାପରେ ଏବେ ତେଲ ଦେଇଦେଲି, ସେଥିରେ ପାଖାପାଖି 1.5 ଚାମଚ ତେଲ ଦେଇଦେଲି। ତାପରେ ଏବେ ଦେଇଦେଲି ଗୋଟେ କଟା ପିଆଜ। ଦେଖନ୍ତୁ, ଆକୁ ବେଶୀ ଫ୍ରାଏ କରିବାନି। ତା ଉପରେ ଏବେ କାଙ୍କଡ଼ ଆଉ ଆଳୁକୁ ଦେଇଦେଲି। ଯେହେତୁ ଏଇଟା ପତୁଆ ବନେଇବା, ତାକୁ ହାଲକା ଫ୍ରାଏ ଖାଲି କରିବା। ତାପରେ ଏବେ ଦେଇଦେଲି ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଲୁଣ ସବୁବେଳେ ସ୍ୱାଦ ଅନୁସାରେ ୟୁଜ୍ କରିବେ। ମୁଁ ସ୍ୱାଦ ଅନୁସାରେ ମଧ୍ୟ ଏଠି ପକାଇଛି। ଭଲ ଭାବେ ଆକୁ ମିକ୍ସ କରିନେଲି। ବର୍ତ୍ତମାନ ଲିଡ଼୍ କଭର୍ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୋର ହାଲକା ଫ୍ରାଏ ହେଇଗଲାଣି। ଏବେ ସେଥିରେ ମୁଁ ଏ ପେଷ୍ଟକୁ ଦେଇଦେବି। ବେଶୀ ସମୟ ବି ଲାଗିନଥାଏ, ଅଳ୍ପ ସମୟରେ ଆମେ ରେଡ଼ି କରିକି ଖାଇପାରିବା କାଙ୍କଡ଼ ପତୁଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁକୁ ମୁଁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ବି ଆସିଗଲାଣି ୟାର। ଏବେ ସେଥିରେ ଦେଇଦେଲି ପାଣି। ପାଣି ପାଖାପାଖି ଗୋଟେ କପ୍ ପାଣି ମୁଁ ଆଡ଼୍ କଲି। ଚାଲନ୍ତୁ, ତାକୁ ଆଉ ଥରେ କଭର୍ କରିନେବା। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫୁଟିଗଲାଣି, ଦେଖିପାରୁଥିବେ। ଆଉ ଟିକେ ଆମେ ୟାକୁ ଘୋଡ଼େଇ ନେଲେ ବହୁତ ବଢ଼ିଆ ଭାବେ ଏବେ ରେଡ଼ି ହେଇଗଲାଣି ମୋର କାଙ୍କଡ଼ ପତୁଆ। ଦେଖନ୍ତୁ, ଏଇଭଳିଆ ଡ୍ରାଏ ହିଁ ରହିବ। ଡ୍ରାଏ ରହିଲେ ବହୁତ ଖାଇବା ପାଇଁ ବଢ଼ିଆ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ମୋର କାଙ୍କଡ଼ ପତୁଆ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।